କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ରାତି 8:30ରେ, କାହିଁକି ନା ଏବେ ଗୋଟେ ସ୍ପେଶାଲ ଜିନିଷ ହେବା ପାଇଁ ଯାଉଛି। କ'ଣ ସ୍ପେଶାଲ ଜାଣିଛନ୍ତି? ଆକ୍ଚୁଆଲି ଏବେ ତ ଆପଣମାନେ ଜାଣିଥିବେ କି ମୁଁ ମୁମ୍ବାଇରେ ରହୁଛି ଆଉ ଏବେ ଯେହେତୁ ନବରାତ୍ରି ଚାଲିଛି ଆଣ୍ଡ ଆମ ସୋସାଇଟିରେ ମଧ୍ୟ ମା ଦୁର୍ଗା ଆସିଛନ୍ତି ଆଉ ପୂଜା ବି ମଧ୍ୟ ହେଉଛି, ନବରାତ୍ରିର ପୂଜା। ଆମେ ପ୍ରତ୍ୟେକ ଦିନ ଯାଇକି ସେଠି ଗରବା ଖେଳୁଛୁ। ଆଣ୍ଡ ମୋତେ ଆସିନି, ବଟ୍ ମୁଁ ଟ୍ରାଏ କରୁଛି କିଛି କିଛି ଶିଖିବା ପାଇଁକା ଆଣ୍ଡ ଅଲମୋଷ୍ଟ ଧୀରେ ଧୀରେ ଶିଖୁଛି କିଛି କିଛି। ଆଣ୍ଡ ବହୁତ ହି ମାହୋଲଟା ପୁରା ଅଲଗା ହେଇଯାଉଛି, ଯେଉଁଟାକି ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓରେ କିଛି ବି ସେୟାର କରିନଥିଲି। ଆଉ ପ୍ରତ୍ୟେକ ଦିନ ଆମେ ଲେଡ଼ିଜ୍ ମାନେ ପ୍ଲସ୍ ଜେଣ୍ଟସ୍ ମାନେ ବି ମଧ୍ୟ ଅଲଗା ଅଲଗା କଲର୍ ପିନ୍ଧୁଛୁ, ଯେଉଁଟାକି ମାଆଙ୍କର ଯେଉଁ ନଅ ରଙ୍ଗର କଲର୍ ଥାଏ ନା, ପ୍ରତ୍ୟେକ ଦିନ ଗୋଟେ ଗୋଟେ କଲର୍ ଚେଞ୍ଜ ହୁଏ, ଆମେ ସେଇ କଲର୍ର ଡ୍ରେସ୍ ମଧ୍ୟ ପିନ୍ଧିକି ଏନ୍ଜୟ କରୁଛୁ। ତ ଆଜି ଆମ ସୋସାଇଟିର ଲେଡ଼ିଜ୍ ମାନେ ଡିସାଇଡ଼୍ କରିଛନ୍ତି କି ମହାରାଷ୍ଟ୍ରିଆନ୍ ଲୁକ୍ ନେବା ପାଇଁ, ଯେଉଁ କଚ୍ଛା ମାରିକି ଯେଉଁ ଶାଢ଼ୀ ପିନ୍ଧନ୍ତିନି, ଆକ୍ଚୁଆଲି ସେଇ ଟାଇପ୍ର। ଆଣ୍ଡ ମୋର ବହୁତ ହି ଇଚ୍ଛା ଥିଲା ସେଇ ଟାଇପ୍ର ଗୋଟେ ଲୁକ୍ ନେବା ପାଇଁକା, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ସେମିତି ଶାଢ଼ୀ ପିନ୍ଧିନି କେବେ ବି, କେବେ ବି ମୁଁ ସେମିତିକା ଲୁକ୍ ନେଇନି। ତ ବହୁତ ହି ଇଚ୍ଛା ଥିଲା। ଆଣ୍ଡ ସୋସାଇଟିର କିଛି ଲେଡ଼ିଜ୍ ମାନେ କହିଲେ କି ତମେ ପିନ୍ଧିବ। ମୁଁ ତାଙ୍କୁ କହିଥିଲି ମୋତେ ଟିକେ ଗରବା କେମିତି ଖେଳା ହୁଏ ଟିକେ ଶିଖେଇଦେବ, ତ ସେ ମୋତେ ଧୀରେ ଧୀରେ ଶିଖାଉଛନ୍ତି ସବୁ କଥା। ଆଣ୍ଡ ସେ ମୋ ପାଇଁ ଗୋଟେ ଶାଢ଼ୀ ବି ଆଣିକି ରଖିଛନ୍ତି। ଏବେ ତଳକୁ ଯାଇଥିଲି, ମୁଁ କହିଲି କି ନାଇଁ, ଗରମ ହେଉଛି, ମୁଁ ପିନ୍ଧିବି ନା। ନା, ତମ ପାଇଁ ଶାଢ଼ୀ ଆସିକି ରଖା ହେଇଛି, ତମେ ପିନ୍ଧିବ। ତ ମୁଁ ଏବେ ଆସିଥିଲି, ଦିଦିଙ୍କ ପାଇଁ ଶାଢ଼ୀ ଚୁଜ୍ କରୁଥିଲି। ଦିଦିଙ୍କର, ମୋର, ବେବି ଦିଦିଙ୍କର, ସମସ୍ତଙ୍କର, ମାନେ ସମସ୍ତେ ପିନ୍ଧୁଛୁ ଆମେ ଶାଢ଼ୀ, ଗୋଟେ ନୂଆ ଲୁକ୍ ନେଉଛୁ। ତ ସମସ୍ତେ ତଳେ ଅପେକ୍ଷା କରୁଛନ୍ତି, ମୁଁ ଏଠି ଆସିଲି, କିଛିଟା ଜିନିଷ ନେବାର ଥିଲା, ତ ନେଇକି ଏବେ ଯାଉଛି। ତ ଚାଲନ୍ତୁ ଦେଖା ହବା ଗୋଟେ ନୂଆ ଲୁକ୍ରେ। ମୁଁ ସେ ଲୁକ୍ଟାକୁ ବହୁତ ହି ମାତ୍ରାରେ ଏକ୍ସାଇଟେଡ୍ ହେଇକି ଅଛି କି ଆକ୍ଚୁଆଲି ମୁଁ ସେଇ ଟାଇପ୍ର ଶାଢ଼ୀ ପିନ୍ଧି ସାରିଲା ପରେ କେମିତି ଦେଖାଯିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ କମାଲ ଧମାଲ ହେଉଛି। ଓକେ।
ଆଣ୍ଡ ଫାଇନାଲି ଦେଖନ୍ତୁ ମୋର ମହାରାଷ୍ଟ୍ରିଆନ୍ ଲୁକ୍, ମୁଁ କେମିତି ଦେଖାହେଉଛି। ଆଣ୍ଡ ଏଠି ମୁଁ ଟିକେ ହାଲକା ଗରବା ଖେଳି ନେଉଛି, କାହିଁକିନା ମୋତେ ତ ଭଲସେ ଶିଖିନି ଏବେ ପର୍ଯ୍ୟନ୍ତ, ବଟ୍ ଏବେ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଏଇ ସମୟରେ ମୁଁ ପୁରା ଶିଖିଯାଇଛି। ଆଉ ଏବେ ଦିଦିଙ୍କର ମୋର ଟିକେ ଡ୍ୟାନ୍ସ କରିଦେବୁ, ମାନେ ଠୁମକା ଲଗେଇଦେବୁ। ଦେଖନ୍ତୁ ଦେଖନ୍ତୁ, ଆଉ ଦିଦି ଆସିଲେ ମୋତେ ଡାକିବା ପାଇଁ କି ଚାଲ ଟିକେ ତଳେ ଖେଳିବା, ଏତେ ସୁନ୍ଦର ଗେଟଅପ୍ ନେଇଛେ। ତ ଏଇଠି ଦିଦି ଭାବୁଛନ୍ତି ମୁଁ ଫଟୋ ଉଠାଉଛି, କିନ୍ତୁ ଆକ୍ଚୁଆଲି ଭିଡ଼ିଓ ହେଉଥିଲା। ତାପରେ ଏବେ ଯାଇକି ମ୍ୟାଡ଼ାମ୍ ଜାଣିପାରିଲେ କି ନାଇଁ, ଭିଡ଼ିଓ ହେଉଛି। ଆଉ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଲେଡ଼ିଜ୍, ଇଏ ହେଉଛି ନା ଆମ ସୋସାଇଟିର ସବୁ ମ୍ୟାଡ଼ାମ୍ ମାନେ, ଯେଉଁମାନେ କି ବହୁତ ସୁନ୍ଦର ଭାବରେ ସଜେଇ ଆସିଛନ୍ତି। ତା ଭିତରେ ମଝିରେ ଦେଖନ୍ତୁ ଜଣେ ଠାକୁରଙ୍କ ମା ଦୁର୍ଗାଙ୍କ ପରିକା ରୂପ ନେଇଛନ୍ତି, ଯିଏକି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଫଟୋ ଉଠେଇଲୁ। ଆଣ୍ଡ ଇଏ ହେଉଛନ୍ତି ଆମେ ସମସ୍ତେ ବହୁତ ହି ସୁନ୍ଦର ଭାବେ ଆମେ ସଜେଇ ହେଇଥିଲୁ। ଏବେ ଆମର ଫଟୋ ସେକ୍ସନ୍ ସରିଲା, ଏବେ ଆମର ଷ୍ଟାର୍ଟ ହେଲା ଗରବା ଡ୍ୟାନ୍ସ। ତ ଚାଲନ୍ତୁ ଦେଖିବା। ଆଣ୍ଡ ଏଇଠି ଦେଖିପାରୁଥିବେ ମୁଁ ବି ମଧ୍ୟ ଡ୍ୟାନ୍ସ କରୁଛି, କିନ୍ତୁ ମୋତେ ସେଇ ଟାଇମ୍ରେ ବିଲକୁଲ ଆସୁନଥିଲା। ବାସ୍ ଦିଦି ଯେମିତି କହିଦେଉଥିଲେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନିଏ, ପଛକୁ ନିଏ, ମୁଁ ବାସ୍ ଦେଖି ଦେଖିକିନା ହାତରେ ତାଳି ବଜେଇ ବଜେଇ କରୁଥିଲି, ଯେମିତି ଜୋକର ଭଳିଆ ଫିଲ୍ ହେଉଥିଲା, କିନ୍ତୁ ଏନ୍ଜୟ କରୁଥିଲି ଧୁମ୍।
ଏବେ ଡ୍ୟାନ୍ସ କରି ଥକିଗଲା ପରେ ଆମକୁ ମିଳିଛି ସିଙ୍ଗଡ଼ା ଆଉ ଆଇସ୍କ୍ରିମ୍। ସିଙ୍ଗଡ଼ା ଆଉ ଆଇସ୍କ୍ରିମ୍ ଆମକୁ ମିଳିଛି ଆଣ୍ଡ ଆମେ ଏଇଠି ବସିକିନା ଏନ୍ଜୟ କରୁଛୁ ଥକି ସାରିଲା ପରେ। ଆମର ଚାଲିଛି ପାର୍ଟି ପାର୍ଟି।
समोसा के साथ हम आइसक्रीम खा रहे हैं।
अच्छा कॉम्बिनेशन है। ଚଲୋ, ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। କ'ଣ ହେଇଛି?
ଚାମଚ ସର୍ଟ ହେଇଯାଇଛି, ସ୍ପୁନ୍। ଆମେ ଖାଉଛୁ।
ଏଇଟା ହଉଛି ମୋ ଚାମଚ।
ଏଇଟା ହଉଛି ଆମ ଓଡ଼ିଶା ଲୋକ।
ଏଇଟା ହଉଛି କୋଉଟା ତମ ଚାମଚ? ଇରେ ବାବା, ତମ ଲାଇଟ୍ ଆସୁଛି। ଧନ, ତୁ କେମିତି ଖାଉଛୁ?
ଇଏ ଦେଖ, ଲୁଚିକିରି ଖାଉଛି, କାହାକୁ ଦେଖଉନି।
ବାଇ ମିଷ୍ଟେକ୍ରେ ଏ ପିଲାଟା ପାଇଯାଇଛି। ତା ଆଇସ୍କ୍ରିମ୍ କିଏ ଖାଇଯିବ ବୋଲି ସେ ତାର ଲୁଚିକି ଖାଉଛି। ଧନ୍ୟରେ ବାବା।
उधर मेरे पापा है।
ହେଇ ତାଙ୍କ ପାପା।
ଏଇଠି ଗୋଟେ ଖେଳ ହଉଛି ସବୁ ସ୍ତ୍ରୀ ଲୋକମାନଙ୍କର, ତାକୁ କିଛି ଆଉଚ କହୁଛନ୍ତି। ଖେଳଟା ମୁଁ କେମିତିକା ଜାଣିନି, ଚାଲ ଦେଖାଉଛି।
ଏବେ ଆମର ଗରବା ଖେଳ ସରିଲା, ବହୁତ ସାରା ଏନ୍ଜୟ କଲୁ ଆଣ୍ଡ ବହୁତ ଜଣ ମୋର ପ୍ରଶଂସା କଲେ ଶାଢ଼ୀକୁ ନେଇକି କି ବହୁତ ହି ସୁନ୍ଦର ଦେଖାଯାଉଛ, ପୁରା ମହାରାଷ୍ଟ୍ରିଆନ୍ ଲେଡ଼ି ଭଳିଆ ଦେଖାଯାଉଛ। ବହୁତ ଖୁସି ଲାଗିଲା ଆଣ୍ଡ ସମସ୍ତଙ୍କୁ ବହୁତ ସାରା thank you, କାହିଁକିନା ମୋତେ ଶାଢ଼ୀ ପିନ୍ଧି ଆସେନି, ସେମାନେ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି, ତାଙ୍କ ଆଡ଼ୁ କହିଛନ୍ତି, ବହୁତ ସାରା ଏନକରେଜମେଣ୍ଟ କରୁଛନ୍ତି ଆଣ୍ଡ ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ ଆଣ୍ଡ ତା ଦେହରେ ମୁଁ ବି ମଧ୍ୟ ବହୁତ ଭଲ ଦେଖାଯାଉଥିଲି। ଠିକ୍ ଅଛି, ତ ଏବେ ପାଖାପାଖି ସମୟ ହେଲାଣି 1:05 ଆଣ୍ଡ ଏବେ ଆସିକି ବାସ୍ ମୋର ଘର କାମ ବହୁତ ସାରା ଥିଲା, ରୋଷେଇ ବାସ ହେଇନଥିଲା କିଛି, ଏବେ ଜଷ୍ଟ ଅଳ୍ପ ବହୁତ କଲି। ତ ମୁଁ ଆକୁ ଅଧା ଅଧି ସାଇତି ସୁଇତିକି ରଖିଦେଇଛି, ପୁରା ଫାଙ୍କା ଫାଙ୍କା କରିଦେଇଛି ଆଣ୍ଡ ବାକି ସେଇଠି ସବୁ ଶାଢ଼ୀ ହେରିକା ରଖିଛି, ଯେଉଁଟା ସବୁ କାଲି ସକାଳେ ମୁଁ ଧୋଇବାର ଅଛି। ଆଉ ଇଏ ଶାଢ଼ୀ ବି ଯେଉଁଟା ମୁଁ ପିନ୍ଧିଥିଲି, ସେ ବି ଶାଢ଼ୀ ହେଉଛି ଆମର ଜଣେ ସୋସାଇଟିରେ ଜଣେ ଦିଦି ଅଛନ୍ତି, ତାଙ୍କ ଶାଢ଼ୀ। ସିଏ ମୋତେ କହିଲେ କି ତୁମେ ଏଇ ଶାଢ଼ୀ ପିନ୍ଧ, ଭଲ ଲାଗିବ, ତ ସେଥିପାଇଁକା ମୁଁ ସେଇଟା ପିନ୍ଧିଥିଲି, ବହୁତ ହି ଭଲ ଲାଗିଲା ବି ମୋତେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସପୋର୍ଟ କରିବା ପାଇଁକା ବିଲକୁଲ ଭୁଲିବେନି। ତ ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।